କିଏ କିଏ?
କିଏ ତମେ? ତମର ଏତେ ସାହସ କେମିତି ହେଲା ମତେ ଏଠିକି କାହିଁକି ଆଣିଛ?
ବେ, ଏଠିକି ଲୋକମାନେ କାହିଁକି ଆସନ୍ତି ଜାଣିନୁ?
କାହିଁକି?
ଏଟା ଥାନା, ଏଠି ଲୋକଙ୍କର ସବୁ ବଙ୍କାକୁ ସିଧା କରାଯାଏ।
ମୋର କୋଉଟା ବଙ୍କା ଯେ ତମେ ମତେ ଥାନାକୁ ଟାଣି ଆଣିଛ?
ହଁ,
ମୋର ତ ସବୁ ସିଧା ଅଛି।
ସବୁ ସିଧା ତ?
ହାତ ସିଧା, ଗୋଡ଼ ବି ସିଧା, ମୋ ବେକ ବି ସିଧା।
ହଁ,
କୋଉଟା ବଙ୍କା ଯେ ମତେ ଥାନାକୁ ଟାଣି ଆଣିଛ?
ଅଛି ଅଛି, ତୋର ଗୋଟାଏ ଜିନିଷ ବଙ୍କା ଅଛି, ସେଟା ଭିତରେ ଅଛି।
କୋଉଟା?
ଦି ପାରେ ଖାଇଲେ ପୁରା ଛଟ ଭଳିଆ ସିଧା ହେଇଯିବ। ତୁ ରଖ, ଆମ ସାର୍ ଆସନ୍ତୁ।
ଇଏ ଇଡିଅଟ୍, ତମେ ଜାଣିଛ ମୁଁ କିଏ?
ତୁ କିଏ?
ମୁଁ ଜଣେ ଇଞ୍ଜିନିୟରିଂ ଛାତ୍ରୀ।
ହେଇ, ତତେ ଟିକେ ଲଜ୍ଜା ଲାଗୁନି ସେ କଥା କହିବାକୁ? ଦିନୁଟାରେ ରାସ୍ତା କଡ଼ରେ ବସି ମାଲେ ପିଉଛି, କହୁଛି କଣ ଆମେ ଇଞ୍ଜିନିୟରିଂ ଛେତେନି।
ଏ, ମୁଁ ମଦ ପିଇଲେ ତ ବୋପାର କଣ ଗଲା ବେ?
ବୋପା କଣ କହୁଛୁ?
ମୁଁ ମୋ ବାପା ପଇସାରେ ମଦ ପିଉଛି।
ହଁ, ତୋ ବାପା ତତେ ମଦ ପିଇବାକୁ ପଇସା ଦଉଛି? ଇଏ ସେଟା ପଢିବୁ ବେ, କଣ ହଉଛି ଦେଖନି।
ଏକୁଟିଆ ନୁହେଁ, ଆମ ଇଞ୍ଜିନିୟରିଂ କଲେଜରେ ପ୍ରାୟ ଝିଅ ଏମିତି ମଦ ପିଅନ୍ତି, ପାର୍ଟି ବି କରନ୍ତି।
ଆଉ ହଁ,
ଏଇଟା ଆମର ଚଳେ।
ତୋ ବାପା କଣ୍ଟାକ୍ଟ ନମ୍ବରଟା ମତେ ଟିକେ ଦେଲୁ, ମୁଁ ତାକୁ ପଚାରିବି ସେ ତୋ ଜନ୍ମ କଲା ବାପା ନା ତତେ କୋଉ ନାଳ ନର୍ଦ୍ଦମାରେ ଉଠେଇକିରି ଆଣିଛି। ଶଳା, ଦୁନିଆରେ ଏମିତି ବାପା ଅଛନ୍ତି ଯେ ଝିଅକୁ ମଦ ପିଇବାକୁ ପଇସା ଦଉଛନ୍ତି। ଦେଲୁ ଦେଲୁ, ତା ନମ୍ବରଟା ଦେଲୁ।
ମୋ ବାପାର ମୋବାଇଲ ନାହିଁ।
ତୋ ବାପାର ମୋବାଇଲ ନାହିଁ, ତୋର ଅଛି?
ଅଛି, ମୋର ଅଛି।
ଅଛି ତୋର? ହଁ, ଭଲ ବ୍ୟାଗ ଖଣ୍ଡେ ପକେଇଛୁ, ଅଛି ନା?
ଏଇ ଦେଖ, ଓପୋ 26 ପ୍ରୋ, 48,000 ଟଙ୍କା ନେଇଛି।
ନା, ମାନିବାକୁ ପଡ଼ିବ, ତୋର ଗୋଟା ଫାଟିଆ ପ୍ରୋ, ତୋ ବୋପାର ନାହିଁ।
ନାହିଁ ମାନେ? ନାହିଁ ମାନେ?
ହଁ,
ମୋ ବାପା ବିଲରେ ଚାଷ କରନ୍ତି, ତାଙ୍କର ମୋବାଇଲ ଫୋନ।
ବା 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 ବା, ଶଳା ବାପା ବିଲରେ ଚାଷ କରି କେତେ ପରିଶ୍ରମ କରି ପଇସା ପଠଉଛି, ଝିଅ ଏଠି ଇଞ୍ଜିନିୟରିଂ କରିବା ନାଁରେ ମାଲ ପିଇକି ରାସ୍ତା କଡ଼ରେ ବୁଲୁଛି। ଅନେକ ମାନିବାକୁ ପଡ଼ିବ ତୋ ମୁହଁକୁ ଲଜ୍ଜା ନାହିଁ ଲୋ ଯା।
ଲଜ୍ଜା କାଇଁ ମାନିବ? ଥରେ ତ କହିଲି ଏଇଟା ଆମର ଗୋଟେ ପେସା।
ହଁ ରେ ଭାଇ, ଆଙ୍କୁ ଆଉ କୋଉ ଲଜ୍ଜା ଅଛି?
ତା ଛଡ଼ା ମୁଁ ମଦ ପିଇକି ଗଞ୍ଜେଇ ଟାଣେ ତ ବୋପାର କଣ ଗଲା କି?
ହଁ, ଥରେ କହିଛୁ ଖାଲି ନିଶାରେ ଅଛୁ, ଛାଡ଼ି ଦେଇଛି।
କଣ କହିବି?
ଆଉ ଥରେ କହିବୁ ଏକା ବାହାରେ କି ତୋ ନିଶା ଖସେ।
କଣ କରିବ? କହିବି, ଥରେ ନୁହଁ 100 ଥର ଗଡ଼ି ଗଡ଼ି କରି କହିବି।
ଆଉ ଥରେ କହ, ଆଉ ଥରେ କହ ତ।
କହିବି ପରା, କହିବି। ମୁଁ ମଦ ପିଇକି ଗଞ୍ଜେଇ ଟାଣେ ତ ବୋପାର କଣ ଗଲା ବେ?
ହଁ, ବୋଉ, ଏ କିରାନୀ ତୁ ନଉଛୁ?
ହୁସିଆର ହୁସିଆର, ସେଥିରେ ମାଲ ଲୋଡ ତଳେ ପଡ଼ିଗଲେ ରାତିରେ ନିଦ ହବନି।
ହଁ, କାଗଜ ଠେପିକି ରଖ।
କିଏ କହୁଛି?
ରେ ମାଲ ପିଛୁ ଆକୁ ଆହୁରି ମାରିବୁ ନା କଣ? ତୁ ଉଡ଼ାଜାହାଜ ବୁଡ଼ାଜାହାଜ ସବୁ ଚଳେଇ ଦଉଛୁ ଲୋ। ତାକୁ ନେଇକି କୋଉ ଜାଗାରେ ପୁରେଉଛୁ ବେ? ତା ଜୀବନ ଧନ୍ୟ ହେଇଗଲା। ନା ତମେ ପୁରା କାହିଁ ଏମିତି ଉତ୍ପାତ ହଉଛ ଲୋ? ବେ ଜାଣିଛୁ ମଦ ପିଇଲେ ତାପରେ ଗଞ୍ଜେଇ ଟାଣିଲେ କଣ ହବ?
କଣ ହେବି?
ଛୁଆ ପିଲା ହବନି, ବାଞ୍ଝ ହେଇକି ବୁଲିବୁ।
ତମ ମୁଣ୍ଡ ଖରାପ ଆଉ।
ମୋ ମୁଣ୍ଡ ଖରାପ, ମୋ ମୁଣ୍ଡ ଖରାପ।
ତମେ ଜାଣିଛ ମୁଁ 3 ବର୍ଷ ହେଲା ରେଗୁଲାର ମଦ ପିଉଛି, ମୁଁ ଗଞ୍ଜେଇ ବି ଟାଣୁଛି, କାଇଁ ମୋର ତ ସେମିତି କିଛି ଅସୁବିଧା ହଉନି।
କଣ ତୁ? ହଁ ନା, ତୋ ଫିଗର ଠିକ ଅଛି।
ଆଉ 3 ବର୍ଷରେ ମୁଁ 12 ଥର ମା ହେଇଛି, ମାତ୍ର 12 ଥର,
ହଁ, 3 ବର୍ଷରେ ଇଏ 12 ଥର ମା ହେଇଛି।
ମାତ୍ର 12 ଥର।
ଇଏ କଣ ଛୁଆ କରିକି ନେଇକି ଏକ ନମ୍ବର ମାର୍କେଟରେ ବିକୁଛି ନା କଣ? ନାଇଁ ରେ ଭାଇ, ଇଏ ଖୁଣ୍ଟ ବନ୍ଧା ଗାଈ ନୁହଁ, ଇଏ ଶଳା ବଜାର ବୁଲା ଜରି ପେପର ଖିଆ ଗାଈ। ନା ଗାଈ ତ ନୁହଁ, ମତେ ଲାଗୁଛି ତା ପେଟ ଭିତରେ ଗୋଟେ ଛେଳି ଇଞ୍ଜିନ ଖୋଜା ହେଇଛି। ଭାଇ, ପୋଲିସ ବାଲାକୁ ମିଛ କହୁଛୁ?
ମିଛ କାଇଁ କହିବି?
ମା କେମିତି ହବ କିଲୋ? ତୁ ପା ମୂଳରୁ ବାହା ହେଇନୁ।
ବା ନହେଲେ ମା ହେଇପାରିବନି, ଏଇଟା କିଏ କହିଛି?
ନା ବେ, ତୁ ହବନି, କାଇଁ ମଜା କର।
ହେଇପାରିବିନି?
ନା, ମୁଁ ବା କହୁଛି ତୁ ହେଇପାରିବୁ ନା।
ପରୀକ୍ଷା କରି ଦେଖ। ହେଇପାରିବିନି କାଇଁ? ତମର କଣ ନାହିଁ କି
ବେ? କଣ ନାହିଁ ବେ ମୋର?
ବିଶ୍ୱାସ? ତମର ବୋଧେ ନିଜ ଉପରେ ବିଶ୍ୱାସ ନାହିଁ।
ନା ବେ, ମୋର ଅଛି।
ନା, ତମର ନାହିଁ, ନାହିଁ, ନାହିଁ।
ବେ, ମୋର ଅଛି, ଅଛି।
ଜେଣ୍ଟସ ବୋଲି ସେଇ ଲେଡିସ୍ ଉପରୁ ହାତ ଉଠଉଛୁ, ଖରାପ କରିଦେବି, ଅବସ୍ଥା ପୁରା ଖରାପ କରିଦେବି କହୁଛି।
ତୁ କିଏ ବେ କଳା ହନୁ?
ଏତେ ଦାମୀ ପୋଷାକ ପିନ୍ଧିଛି, ମତେ କଳା ହନୁ କହୁଛୁ?
ରହ ରହ, ଭଏସଟା ମତେ କୋଉଠି ଶୁଣିଲା ଭଳିଆ ଲାଗୁଛି। ଓ, କିଏ ତମେ? କିଏ ତମେ?
ମତେ ଚିହ୍ନି ପାରୁନ?
ନା, କିଏ ତମେ?
ଏଇ ତୋ ବାପା କମ୍ପାଉଣ୍ଡର, ତୁ କ୍ୟାଲେଣ୍ଡର, ଆଉ ତୋ ବୋଉ ସିଲିଣ୍ଡର।
ହଁ ହଁ, ହଁ ହଁ, ହଁ ହଁ, ତମେ କିଏ?
ଚିହ୍ନିନି କି ଆଉ?
ୟା ମଣି କକେଇ ତମେ? ତମର ଏ କି ବେଶ?
ଏଇଟା ମୋ ବୟଫ୍ରେଣ୍ଡ ବେଶ।
ସେ ମୋ ନୂଆ ବୟଫ୍ରେଣ୍ଡ ମନିନ୍ଦ୍ର।
କିଏ ଇଏ? ଇଏ ବୟଫ୍ରେଣ୍ଡ?
ମୋ ବୟଫ୍ରେଣ୍ଡ।
ଏ ଭାଇ, ଭାରତ ଆଗେଇଛି।
କଣ ଆଗେଇଛି?
ନା ନା, ମୁଁ ଭାବୁଛି ତମ ଭଳିଆ ବୁଢା ଯଦି ସବୁ ବୟଫ୍ରେଣ୍ଡ ହେବେ, ଆମ ଭଳିଆ ଛୋଟା ଟୋକା କୋଉ ଫ୍ରେଣ୍ଡ ହେବେ?
ଏଇ, ତମ ମାନଙ୍କର ଚାନ୍ସ ନାହିଁ।
ଓ ଡାର୍ଲିଂ।
ଓ ଜାନୁ।
ଆର ଡାଲି ନା ମଟର ଘୁଗୁନି ବା। ସାର୍ ନ ଆସିବା ଯାଏଁ ସେ ଏଇଠି ରହିବ।
ସିଏ ତ ଖୁଡ଼ି ହବ।
ହଁ, ତମେ ତାହେଲେ ତାକୁ ନବାକୁ ଆଇଛ।
କିଏ ଅଛି ତାର? Brilliant student. କଣ ଏମିତି କଲା ଯେ ତୋ ରାଗ ପୁରା ଜି ସାର୍ପ ମେଜରରେ?
କଣ କଲା, କଣ କଲା, ତମେ ଟିକେ ତାକୁ ପଚାର।
ଏଇ ଜାନୁ।
ଡାର୍ଲିଂ।
କାହିଁକି ବିରକ୍ତ ହଉଛୁ? କଣ କଥା?
ମୁଁ ରୋଡ ସାଇଡରେ ବସି ଟିକେ ବିୟର ପିଉଥିଲି।
ବିୟର?
ବିୟର।
ତାପରେ କଣ?
କହିଲା ପରା ରୋଡ ସାଇଡରେ ବସି ବିୟର ପିଉଥିଲା।
ମୁଁ କଣ କାଲା?
ଆଉ ଦେଇଥ ତାକୁ ପଚାର।
ତାପରେ କଣ କଲା? ତାକୁ ଗୋରୁ ଭଳିଆ ପିଟୁଛୁ।
ପଚାର।
ମୋ ଜାଣିବା ଦରକାର ତା ଅପରାଧଟା କଣ।
ପକେଇ ଝିଅ ପିଲାଟା ଯୋଡ଼ାଏ ବିୟର ମାଇଲା, ଗଞ୍ଜେଇ ପୁଳାଏ ଟାଣିକି ବୋତଲ ଭାଙ୍ଗି ପକଉଛି।
ଆଉ ତୁ ଯୋଉ ପୋଲିସ ବାଲା ହେଇକିରି ମଦ ପିଇକି ଡ୍ରେନରେ ପଡୁଛୁ, ଆଏ ତୋ ଉପରେ କୁକୁର ବା କୁତି ମୁତୁଛନ୍ତି।
ଏଇ, ମୁଁ ଡ୍ୟୁଟିରେ ଅଛି।
ଓ ପୋଲିସ ବାଲା ମାଗଣା ପାଇଲେ ଚଳିବ, ମାରିଦେଲେ ଆଉ।
ଏଇ ଜାଗାରେ କହିବି।
ନା, ଆମ ସରକାର କହୁଛନ୍ତି ଯିଏ ଯେତେ ମଦ ବିକିବ ତାକୁ ସେତେ ପୁରସ୍କାର ଦିଆଯିବ। ବର୍ତ୍ତମାନ ପ୍ରତି 100 ମିଟର ଗୋଟା ଗୋଟା ବିୟର ପାର୍ଲର ଖୋଲାଯାଇଛି। ଆଗକୁ ଦେଖ, ସରକାର କହିବେ ଘରେ ଘରେ ବିୟର ପାର୍ଲର ଖୋଲ। ଲୋକ ଆଉ କେହି ମାଂସରେ ପାଣି ଦେଇକି ବସିବେନି।
ଆଉ
ବିୟର ଢାଳିଲେ ମାଂସ ବସିବେ, ଏପଟେ ଚାଖଣା କରିବେ, ସେପଟେ ପିଇବେ। ଆଉ ଝାଡ଼ା ଗଲେ କେହି ପାଣି ନେବେ ନାହିଁ।
ଆଉ
ସେଇ ବିୟରରେ କାମ ସାରିଦେବେ। ଆମ ସରକାର କହୁଛନ୍ତି, ତୁ ତାକୁ ମନା କରୁଛୁ, କଣ କହିବି?
ହେଲା ଯେ କକେଇ, ସିନା ଝିଅ ପିଲା।
ତା ଦେଖିବୁ ଯା, କାଉଣ୍ଟରରେ କଟକ ଭୁବନେଶ୍ୱରରେ ଦେଖିବୁ ଯା, ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କର ଲମ୍ବା ଲାଇନ୍ ଲାଗିଛି, ଯା ଦେଖିବୁ।
ଓ ଡାର୍ଲିଂ।
ଗୋଟା ଡାଲି ଘୁଗୁନି ଘଷି ଦେଇଛି ଆଉ।
ଓ ଡାର୍ଲିଂ।
ଏଇ ଜାନୁ।
ଆଜି ଆମର କଥା ହେଇଥିଲା ଟି, ଚଟଣି ରୋଡରେ ବସି ଆମେ ସାଙ୍ଗ ହେଇ ବିୟର।
ଏଇ ନା, ତମର ବିୟର ମୋର ହାତ।
ଆଣିଛି ତମ ପାଇଁ ମାସ।
ଏ ଦେଲ, ମୁଁ ମାଟି
ଶଳା ରଖିଥିଲ।
ଆଉ ଏଇ, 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 ମୁଁ ମାଟି
ତା ପଳା। ଆଚ୍ଛା, ଆଉ ରଖିନ?
ଅଛି, ସେଟା ଭିତରେ ଅଛି, ଅନ୍ଧାର ହେଲେ ବାହାରିବ।
କି ଅନ୍ଧାର? ମୁଁ ପୋଲିସ ବାଲା, ମୋ ପାଖେ ଦେଢ଼ ହାତ ଲମ୍ବାରେ ଟର୍ଚ ଅଛି।
ଯେତେ ଥର କହିଲେଣି ତୋ ଖୁଡ଼ି ହବ, ଖୁଡ଼ି କଣ ଲମ୍ବା ଟର୍ଚ ଦେଖାଉଛୁ? ମୁଁ ତାକୁ ପ୍ରେମ କରୁଛି, ଅନ୍ଧାରରେ ମୁଁ କାଢିବି, ମୁଁ ପିଇବି, ତୁ କିଏ?
କକେଇ, ତମେ ତାକୁ ପ୍ରେମ କରୁଛ?
ନା ନା, ସିଏ ମତେ ପ୍ରେମ କରୁଛନ୍ତି। କଥା କଣ କି, ଆଜିକାଲି ତମ ଭଳିଆ ଟୋକାମାନଙ୍କର ଆଉ କିଛି ନାହିଁ।
କଣ ନାହିଁ?
ମସଲା ନାହିଁ। କଥା କଣ କି, ବାପା ମାଙ୍କ ଠାରୁ ପାଠ ପଢିବା, ଅନଲାଇନରେ ପାଠ ପଢି ପଢି ବଡ଼ ବଡ଼ ମୋବାଇଲ ନେଇଗଲେ। ତାପରେ ଦେଖିଲେ ପାଠ ପଢା ଗଲା ଚୁଲିଛି, ଦେଖା ହେଲା ନେପାଳ, ଚାଇନା, ଜାପାନ। ତାପରେ ଆଉ ଆସିବ କୋଉଠି? ସେଇଥିପାଇଁ ଆଜିକାଲି ଝିଅମାନେ ଆମ ଭଳି ବୟଫ୍ରେଣ୍ଡ ପସନ୍ଦ କରନ୍ତି ନା କଣ ଜାନୁ?
ଭଲ ଗାଈ ଗୋଟା ଯୋଗାଡ଼ କରିଛି ଆଉ।
ଏଇ 2 ଦିନ ତଳେ ଆମେ ଦିନେ ଗାଡ଼ି ଷ୍ଟାର୍ଟ କଲୁ। ତାପରେ ମଝିରେ ମଝିରେ ମୁଁ ହର୍ନ ମାରେ। ତାପରେ ଗାଡ଼ି ସ୍ପିଡରେ ଚଲାଏ। ତାପରେ ଗାଡ଼ି ସ୍ଲୋ ବି ଚଲାଏ। ତାପରେ ମ୍ୟାଡ଼ାମ କହିଲେ, ନା ଆଉ ହବନି, ଛାଡ଼ିଦିଅ, ମୁଁ ରେଷ୍ଟ ନେବି।
ନା କକେଇ, ଗାଡ଼ି ଚଲଉଛ ମୁଁ ଜାଣିପାରୁ, ହେଲେ ମଝିରେ ମଝିରେ ହ୍ୟାଣ୍ଡେଲ ଧରିଲା ବେଳେ ହାତ ଟିକେ ଥରୁଛି।
ଭାଇବ୍ରେସନ।
କିନ୍ତୁ ଜାଣିପାରୁଛ ନା, ଯୋଉ କାଇଦାରେ ହର୍ନ ମାରୁଛ, ଜଣା ପଡୁଛି ତମେ ଜଣେ ପୁରୁଣା ଡ୍ରାଇଭର।
ତ ଦାଦି କୋଉ ଗାଡ଼ି ଚଲେଇନି? ରାଲି ସାଇକେଲ ଠାରୁ 5G Vespa scooter କଣ ନ ଚଲେଇଛି ତ ଦାଦି? ହଉ ଛାଡ଼, ଆମର ଅଲଗା କାମ ଅଛି, ଯିବୁ ଆମେ, ଛାଡ଼।
ନା ନା, ସାର୍ ନ ଆସିବା ଯାଏ ସେ ଏଇଠି ରହିବ।
ଶୁଣ।
ରାହୁଲ,